ଯେ କ'ଣ ଘଟିଛି ହେଲା ଆମ ମୁଁ ଘରର ବଡ଼ ପୁଅ ଆଉ ମୋ ମୁଣ୍ଡ ଉପରେ ସବୁ ଚିନ୍ତା, ଘର କେମିତି ଚାଲିବ କ'ଣ ନାହିଁ। ମୋ ବାପାଙ୍କ ଟ୍ୟୁମର ରୋଗ, ବାପା ଖଟି ପାରିବେନି। ଏ ଯେଉଁ ଅପରେସନ୍ ହେଉଛି, ଏ ଅପରେସନ୍ ହେବ 7 ଦିନ ପରେ। ଅପରେସନ୍ ପରେ ବାପା ମା ପଳେଇ ଆସିବେ ବାହାରୁ, ହେଲା କି।
ପୁଅ, ତୋ ଅଡ଼ିଏନ୍ସ ବି ଜାଣିଗଲେଣି ତୋ ଭ୍ୟୁଜ୍ ପାଇଁ ତୋ ବେବି ଏୟା କରୁଛି, ତୋ ବେବି ସେୟା, ତୋ ବେବି ପାଖକୁ ଗଲୁ, ଏୟା ସେୟା ଚାଲିଛି। ଯଦି ସତରେ ନିଜ ଘରକୁ, ନିଜ ପ୍ୟାରେଣ୍ଟସ୍କୁ ହେଲ୍ପ କରିବାକୁ ଚାହୁଁଛୁ, ତାହେଲେ କିଛି କାମ କର। କାହିଁକିନା ତୋର ଆଜି ଭ୍ୟୁଜ୍ ଆସୁଛି, କାଲି ନ ବି ଆସିପାରେ। ତାପରେ କ'ଣ କରିବୁ?
ତାପରେ ସେ ବାଳ ପାଡ଼ିବ, ସେ ପୁଣି ତୋର। ତୁ ଶଳାଟି ଦେବୁ ତାକୁ ବାଳ ପାଡ଼ତେ? ତୁ ଶଳାଟି ନିହାତି ଭାବରେ ଦେବୁ ବାଳ ପାଡ଼ତେ। ସେ ପଇସା ଇନକମ୍ କରିବ ଯେତେବେଳେ ତାର ଭିଡ଼ିଓରେ ଭ୍ୟୁଜ୍ ଆସିବନି। ଅରିଜିନାଲ କଥାଟା ହେଲା, ତୋ ଗାଣ୍ଡିଟା ଫାଟୁଛି, ତା ଭିଡ଼ିଓ ଭ୍ୟୁଜ୍ ଦେଖି ତୋର ଗାଣ୍ଡିଟା ଫାଟୁଛି। ହଇରେ ଶଳା, ତୁ ଗୋଟେ ରୋଷ୍ଟର। ତୁ ଏମିତି କିଛି ଲୋକକୁ, ଏମିତି କିଛି ଭିଡ଼ିଓକୁ ରୋଷ୍ଟିଂ କର ଯେମିତି ତାଙ୍କୁ କିଛି ଶିକ୍ଷା ମିଳିବ। ସିଏ ଛୁଆଟା ଭିଡ଼ିଓ ବନେଇକି ଇନକମ୍ କରିକି କିଛି ସହଜ ଉପାୟରେ ଇନକମ୍ କରିବା ପାଇଁ ଚାହୁଁଛି, ଆଉ ତୋ ଗାଣ୍ଡିଟା କାହିଁ ଫାଟୁଛି? ତୁ ତାକୁ କହୁଛୁ କାମ କରିବା ପାଇଁ, ତୋତେ ଟିକେ ସରମ ଲାଗୁନି? ବଜାତ ଟୋକା କହିଲା କ'ଣ ନା ମୁଁ ଭୁବନେଶ୍ୱର ମୁଣ୍ଡା। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟର ବାଲେଶ୍ୱରିଆ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଜାଣିସାରିଥିବେ ମୁଁ କାହା ଉପରେ ଭିଡ଼ିଓଟି ବନେଇବାକୁ ଯାଉଛି। ସିଏ ଭଦ୍ର ବ୍ୟକ୍ତି ହେଉଛନ୍ତି ଆମର ଓଡ଼ିଶାର ସ୍ମାର୍ଟ ସିଟିର ଭୁବନେଶ୍ୱର ବାଣ୍ଡା, ସରି ସରି, ଭୁବନେଶ୍ୱର ମୁଣ୍ଡା। ତ ତାଙ୍କ ଉପରେ ଆମେ କିଛି ବାର୍ତ୍ତାଳାପ କରିବା। ତ ଡେରି ନକରି ଭିଡ଼ିଓଟି ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଭିଡ଼ିଓଟି ବହୁତ ସାରା ଇଣ୍ଟରେଷ୍ଟିଂ ହେଇଛି, ନିହାତି ଭାବରେ ଶେଷ ଯାଏ ଦେଖନ୍ତୁ। ଆଉ ବହୁତ ସାରା ମଜା ଅଛି, ବହୁତ ସାରା ମସ୍ତି ଅଛି, ଆଉ ବହୁତ ସାରା ଇଏ ବି ଅଛି। ହଁ, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଓଡ଼ିଆ ଭ୍ଲଗିଂ କମ୍ୟୁନିଟିରେ କିଏ ଦୁଇଥର ବାହା ହେଲାଣି ତ କିଏ ତା ବେବିକୁ ଦେଖେଇକି ଭାଇରାଲ। ସବୁ କାମ ଭଳି ୟୁଟ୍ୟୁବରେ ବି ଚାଇଲ୍ଡ ଲେବର ପ୍ରୋହିବିଟେଡ୍ କରିଦେବା କଥା।
କାହିଁକିରେ ତୁ ଶଳାଟି ଏକିଟିଆ ବୋଧେ ଭିଡ଼ିଓ ବନେଇବୁ ୟୁଟ୍ୟୁବରେ ନା କ'ଣ? ତୁ ଯେଉଁ ମୁଣ୍ଡା, ତୋ ଭଳିଆ ମୁଣ୍ଡା ମାନେ ହିଁ କେବଳ ୟୁଟ୍ୟୁବରେ ଭିଡ଼ିଓ ବନେଇବେ। ଆଉ ସେ ଛୋଟ ପିଲାଟା ସେ ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବନି ନା କ'ଣ? ତୁ ଏଇଆ କହିବା ପାଇଁ ଚାହୁଁଛୁ? ଆଉ ତା କଥା କହୁଛୁ, ସେ ଦୁଇଥର ବାହା ହେଇଛି। ସିଏ ତାର ଦୁଇଥର ବାହା ହେଇଛି, ତାର ସେତିକି ପାଣି ଅଛି, ତାର ସେତିକି କେପାସିଟି ଅଛି, ତାର ସେତିକି ଦୁଇଟା ସମ୍ଭାଳିବାର ବି କେପାସିଟି ଅଛି। ସିଏ ଦୁଇଟା ବାହା ହେଇଛି। ଆଉ ତୋର କାହିଁକି ଫାଟୁଛି?
ନହେଲେ ଏଇ ଛତରଖିଆ ମାନେ ଏଇଟାକୁ ବି ନିବା ନିବି ପ୍ଲାଟଫର୍ମ କରିଦେବେ।
ଆଚ୍ଛା, ସିଏ ନିବା ନିବି ହେବେ, ତୁ କ'ଣ ହବୁ? ତୁ କ'ଣ ହବୁ ମୋତେ ଗୋଟେ କଥା କହିଲୁ। ଆଉ ସିଏ ତାର ତା ଗର୍ଲଫ୍ରେଣ୍ଡ ଦେଖିକି ଭାଇରାଲ ହେଲା, ତୋର କାହିଁକି ଫାଟିଲା? ସିଏ ତାର ଛୋଟ ପିଲାଟା ହଉ କି ବଡ଼ ପିଲାଟା ହଉ, ୟୁଟ୍ୟୁବରେ କ'ଣ ଛୋଟ ପିଲା ଭିଡ଼ିଓ ବନେଇ ପାରିବେନି ନା ଛୋଟ ପିଲା ଗର୍ଲଫ୍ରେଣ୍ଡ ରଖିପାରିବେନି? ରେ ଭାଇ, ଆଜିକା ଡେଟ୍ରେ ପା ସବୁ ଷଷ୍ଠରୁ ନଷ୍ଟ। ଜନ୍ମ ହେଲା ପାଖରୁ ଛୋଟ ଛୋଟ ପିଲା ବି ତାଙ୍କର ଗର୍ଲଫ୍ରେଣ୍ଡ ରଖୁଛନ୍ତି। ଆଉ ସିଏ ତ ମାନେ ଏତେ ବଡ଼ ହେଲାଣି, ସିଏ ତାର ଗର୍ଲଫ୍ରେଣ୍ଡ ରଖିପାରିବନି? ଯଦି ରଖିଲା, ସିଏ ତା ଗର୍ଲଫ୍ରେଣ୍ଡ ନେଇକି ଭିଡ଼ିଓ ବନେଇଲା, ତୋର କ'ଣ ପାଇଁ ଫାଟିଲା? ଆଉ ତୁ ଭାବୁଛୁ ତୁ ଖାଲି ରୋଷ୍ଟିଂ ଚ୍ୟାନେଲ ଗୋଟେ ଖୋଲି ଦେଇଛୁ ଆଉ ତୋର କିଛି ଆମ ପାଖରେ ନାହିଁ। ସାଙ୍ଗମାନେ, ଟିକେ ଦେଖନ୍ତୁ, ଯୋଉ ମହାନ ବ୍ୟକ୍ତି, ଯୋଉ ଭଦ୍ର ବ୍ୟକ୍ତି ଜଣକ ଭୁବନେଶ୍ୱର ମୁଣ୍ଡା ଯୋଉ କହୁଛନ୍ତି, ସିଏ ନିବା ନେବି। ଆଉ ଏମାନଙ୍କୁ ଟିକେ ଦେଖ, ଇଏ କ'ଣ? ହେଁ, ଭୁବନେଶ୍ୱର ମୁଣ୍ଡା, ତମର ବି ପୁଣି ଲାଜ ସରମ ଅଛି? ଲୋକବାଲାକୁ ଦେଖିଲେ ତମେ ଆଉ ପୋଜ ନେବା ଛାଡ଼ି ଦଉଛ, ଗର୍ଲଫ୍ରେଣ୍ଡକୁ ଛାଡ଼ି ଦଉଛ। ହଉ, ସେ ଲୋକ ତ ଗଲେଣି, ଏବେ ଭଲସେ ପୋଜ ନେଇକି ନିବା ନିବି ହୁଅ। ସାଙ୍ଗମାନେ, ଇଏ କ'ଣ ଥିଲା ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସେ ପିଲାଟା ଯଦି ତା ଗର୍ଲଫ୍ରେଣ୍ଡକୁ ନେଇକି ଭିଡ଼ିଓ ବନେଇଲା, ଭାଇରାଲ ହେଲା, ଭ୍ୟୁଜ୍ ନେଲା, ତ ତମର କ'ଣ ପାଇଁ ଫାଟିଲା? ତମେ ତ ସେଇ ନିବା ନିବି କାମ କରୁଛ ନା? ତମେ ତ ସେଇ କାମ କରୁଛ ନା? ନା କ'ଣ କରୁଛ ନା ତମର ଏଇଟା କିଛି ଅଲଗା ସଂସ୍ଥା? ମୋତେ ଟିକେ କହିବେ ତ। ଆଚ୍ଛା, ତମେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହିବ, ତମେ କିଛି ବି କରିପାରିବ। ତମେ ଗର୍ଲଫ୍ରେଣ୍ଡ ଟୋକା ଟୋକି ତମେ ଧରିକି ବୁଲି ପାରିବ। ଆଉ ଯେଉଁମାନେ ସ୍ମାର୍ଟ ସିଟିରେ ନୁହନ୍ତି, ସେମାନେ ଆଉ କିଛି ଗର୍ଲଫ୍ରେଣ୍ଡ ଧରିପାରିବେନି ଆଉ ତାଙ୍କର ଗର୍ଲଫ୍ରେଣ୍ଡ ରହିବେନି ନା କ'ଣ? ତମେ ଏଇଆ କହୁଛ ତ? ବଜା ତ।
ଆମେ ଆମର ବଡ଼ ନିବା ଆଉ ଛୋଟ ନିବା ବିଷୟରେ ଟିକେ ଆଳାପ ଆଲୋଚନା କରିବା, ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା, ନା କ'ଣ କହୁଛ? ଚଲ।
ହୋ, ଆଚ୍ଛା, ସିଏ ବଡ଼ ନିବା ଆଉ ଇଏ ଛୋଟ ନିବା। ଆଉ ଭଦ୍ର ବ୍ୟକ୍ତି ଆପଣ, ଆପଣ କୋଉ ନିବା? ସାଙ୍ଗମାନେ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଇଏ ଯୋଉ ଭଦ୍ର ବ୍ୟକ୍ତି ଭୁବନେଶ୍ୱର ମୁଣ୍ଡା, ସିଏ କୋଉ ନିବା? ତାଙ୍କର ତ କାର୍ଯ୍ୟକଳାପ ଟିକେ ଦେଖିଲେ, ଆଗକୁ ବି ଆହୁରି ଦେଖେଇବି। ଦେଖି ସାରିଲା ପରେ ତ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ, ଇଏ ଭଦ୍ର ବ୍ୟକ୍ତି ଜଣକ କୋଉ ନିବା।
ଏବେ ଆସିବା ଆମ ଓରିଜିନାଲ ନିବା ବ୍ଲଗର ପାଖକୁ।
ଆଜିଠାରୁ ବେବି ଆସିବ ଭିଡିଓରେ। ବହୁତ ଦିନ ପରେ ବେବି ସହିତ ଦେଖା। ଲୋଲି ପମ୍ପ ନେଇକି ଗଲି ଯିଏ ପାଖକୁ।
ଇରେ ବଳ, ଏଇଟା କି ପ୍ରକାର ପମ୍ପ?
ଆରେ ସେ ଯୋଉ ପମ୍ପ ହଉ, ସେ ଲଲିପପ୍ ହଉ କି ସାଇକେଲ ପମ୍ପ ହଉ କି ଗାଡ଼ି ପମ୍ପ ହଉ, ରେ ଶଳା, ତୋର କାହିଁକି ଫାଟୁଛି? ତୋର କ'ଣ ସିଏ ପଛାଡୁ ପମ୍ପ ଦଉଛି?
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ବେବିକୁ ଚକୋଲେଟ୍ ଦେଇକି ଲୁଟି ଗଲି। ବେବି ପାଖକୁ ଗଲି ରେନକୋଟ୍ ନେଇକି। ପ୍ରଥମ ଥର କଲେଜ ରାସ୍ତାରେ ଦେଖା। ଗାଁ କପଲଙ୍କ ସହର ବୁଲା। ବେବି ଖାଇଲା ସ୍ପେଶାଲ ଚାଉମିନ। ବେବି ଖାଇଗଲା ସବୁ ପଇସା। ଆମକୁ ମିଳୁଛି ଧମକ। ବେବି ସହିତ ଖାଇଲି ଦହିବରା। ଓଡ଼ିଆ କଲେଜ କ୍ୟୁଟ୍ ଲଭ୍ ଫୁଲ।
ଯେମିତି ଆମ ଭାଇ ତାଙ୍କ ବେବିକୁ ବ୍ଲଗରେ ଇଣ୍ଟ୍ରୋଡ୍ୟୁସ୍ କରିକି ଭ୍ୟୁଜ୍ ପରେ ଭ୍ୟୁଜ୍ ନେଉଛନ୍ତି, କାହିଁକି ନା ଆମର କିଛି ନାଳୁଆ ଛୁଆଙ୍କ ପ୍ରେମ କାହାଣୀ ଆଉ ଗାଁ ଲଭ୍ ଷ୍ଟୋରି ଦେଖିବାକୁ ଟୋଟାଲ ବାଉଳା।
ସିଏ ତ ତାଙ୍କ ଲଭ୍ ଷ୍ଟୋରି ଦେଖିକି ବାଉଳା ହଉଛନ୍ତି, ଆଉ ତୁ ଶଳାଟି କ'ଣ ହଉଛୁ? ତୁ ତାଙ୍କ ଖାଲି ଭ୍ୟୁଜ୍ ଦେଖିକି ଖାଲି ହାଳୁ ହାଳୁ ହଉଛୁ। ଠିକ କହିଲି ନା ସାଙ୍ଗମାନେ? ଆରେ ଶଳା, ସିଏ ତ ତା ଗର୍ଲଫ୍ରେଣ୍ଡକୁ ଦେଲା, ଚକୋଲେଟ୍ ଦେଲା, ଲଲିପମ୍ପ ଦେଲା, ପମ୍ପ ଦେଲା, ଆଉ ସେ ସାଇକେଲ ନେଲା, ନେଇକି ଲଭ୍ ଷ୍ଟୋରି ଦେଖିକି ଭ୍ୟୁଜ୍ ନେଲା। ଆଉ ତୁ କ'ଣ କରୁଛୁ? ତୋର ତ ସେମିତି ଅଛି ନା, ତୋର ତ ଗର୍ଲଫ୍ରେଣ୍ଡ ଅଛି, ତୁ ବି ତ ଗୋଟେ ବଡ଼ ନିବା ନା। ତୋ ସାଙ୍ଗମାନେ ଜାଣିଛନ୍ତି ତୋ କଥା, ତୁ ବି ଗୋଟେ ବଡ଼ ନିବା। ଆଉ ତୁ ତ ସେମିତି ନିବା ଭିତରେ ଯାଉଛୁ, ଆଉ ତୋର ତ ସେମିତି ଭିଡ଼ିଓ ବନଉଛୁ, ବ୍ଲଗ ବନଉଛୁ, ଆଉ ତୁ ସେମିତି ଭ୍ୟୁଜ୍ ନଉନୁ, ତତେ କିଏ ମନା କରୁଛି? ନା ତୋର ଭ୍ୟୁଜ୍ ଆସୁନି, ତୋର ସେମିତି ଇଣ୍ଟରେଷ୍ଟିଂ କାହାଣୀ ନାହିଁ, କାହିଁକିନା ତମେ ସ୍ମାର୍ଟ ସିଟି ଲୋକ ନା, ତମର କେମିତି କାହାଣୀ ସେଟା ଆମକୁ ଜଣା। ଅସଲି ଲଭ୍ ହେଉଛି ଗାଉଁଲି ପ୍ରେମର ଥାଏ। ଗାଉଁଲି ପ୍ରେମରେ ଯୋଉ ମଜା, ସେଥିପାଇଁ ଲୋକ ଦେଖୁଛନ୍ତି। ଆଉ ତମେ ଯୋଉ ସ୍ମାର୍ଟ ସିଟିରେ ଯୋଉ ପ୍ରେମ, ତମ ତ ଖାଲି ଖାଲି କନ କନ। ଆଉ ମୁଁ ଜାଣିଛି, ଆଉ କୁହ ନା, ହଁ, ବନ୍ଦ କର।
ଏଇ କାରଣ ପାଇଁ ହିଁ ମୁଁ ମୋ ଗାର୍ଲଫ୍ରେଣ୍ଡକୁ ମାନେ ଭିଡ଼ିଓ ଆଣୁଛି।
ଆରେ ବାଳ, କେବଳ ଭ୍ୟୁଜ୍ ପାଇଁ, ନହେଲେ ୟାର ପୁରୁଣା ଭିଡ଼ିଓ ଗୁଡ଼ା ଦେଖୁନ, ଭ୍ୟୁଜ୍ ନାହିଁ। ଯୋଉଥିରେ ବେବି ସେଥିରେ ଭ୍ୟୁଜ୍।
ଆଚ୍ଛା, ତାର ଯୋଉଥିରେ ବେବି ସେଇଥିରେ ଭ୍ୟୁଜ୍। କାଇଁ, ତୋର କ'ଣ ବେବି ନାହିଁ ନା ତୋର କ'ଣ ଗାର୍ଲଫ୍ରେଣ୍ଡ ନାହିଁ? ତୋର କ'ଣ ଭ୍ୟୁଜ୍ ଆସୁନି? କେମିତି ଆସିବ? ତମର ବା ସ୍ମାର୍ଟ ସିଟି ବାଲା ବେବି, ତାଙ୍କର ବା ହଜାରେ କବି, ତାକୁ ହଜାରେ ଲେଖିବେ। ହଁ, ଆମକୁ ସେଇଟା ଜଣା। ଆଉ ଏଙ୍କର ଗାଉଁଲି ବେବି, ଆଉ ତାକୁ ଦେଖିବା ପାଇଁ ହଜାରେ ଲୋକ ବଣା, ଆଉ ତମର ସ୍ମାର୍ଟ ସିଟି ବେବି।
ମାନେ ଟିକେ ଶୁଣନ୍ତୁ ଯେ କ'ଣ ଘଟିଛି। ହେଲା ଆଜ୍ଞା, ମୁଁ ଘରର ବଡ଼ ପୁଅ ଆଉ ମୋ ମୁଣ୍ଡ ଉପରେ ସବୁ ଚିନ୍ତା, ଘର କେମିତି ଚାଲିବ କ'ଣ ନାହିଁ। ମୋ ବାପାଙ୍କ ଟ୍ୟୁମର ରୋଗ, ବାପା ଖଟି ପାରିବେନି। ଏ ଯେଉଁ ଅପରେସନ୍ ହେଉଛି, ଏ ଅପରେସନ୍ ହେବ 7 ଦିନ ପରେ। ଅପରେସନ୍ ପରେ ବାପା ମା ପଳେଇ ଆସିବେ ବାହାରୁ, ହେଲା କି?
ପୁଅ, ତୋ ଅଡ଼ିଏନ୍ସ ବି ଜାଣିଗଲେଣି ତୋ ଭ୍ୟୁଜ୍ ପାଇଁ ତୋ ବେବି ଏୟା କରୁଛି, ତୋ ବେବି ସେୟା, ତୋ ବେବି ପାଖକୁ ଗଲୁ, ଏୟା ସେୟା ଚାଲିଛି। ଯଦି ସତରେ ନିଜ ଘରକୁ, ନିଜ ପ୍ୟାରେଣ୍ଟସ୍କୁ ହେଲ୍ପ କରିବାକୁ ଚାହୁଁଛୁ, ତାହେଲେ କିଛି କାମ କର। ଆଉ ଭିଡ଼ିଓ ବନେଇବା, ଏଇ ବ୍ଲଗ୍ ବନେଇବା ସାଇଡ଼୍ ରଖ, ପ୍ୟାସନ୍ ପାଇଁ ରଖ। କାହିଁକିନା ତୋର ଆଜି ଭ୍ୟୁଜ୍ ଆସୁଛି, ଖାଲି ନ ବି ଆସିପାରେ, ତାପରେ କ'ଣ କରିବୁ?
ତାପରେ ସେ ବାଳ ପାଡ଼ିବ, ସେ ପୁଣି ତୋର। ତୁ ଶଳାଟି ଦେବୁ ତାକୁ ବାଳ ପାଡ଼ିତେ? ତୁ ଶଳାଟି ନିହାତି ଭାବରେ ଦେବୁ ବାଳ ପାଡ଼ିତେ। ସେ ପଇସା ଇନକମ୍ କରିବ ଯେତେବେଳେ ତାର ଭିଡ଼ିଓରେ ଭ୍ୟୁଜ୍ ଆସିବନି। ତୁ ତାକୁ ଦେବୁ ବାଳ ପାଡ଼ିତେ, ସିଏ ତୋତେ, ତୁ ତାକୁ ପଇସା ଦେବୁ, ସିଏ ତୋର ଉପାଡ଼ିବ, ତୁ ତାକୁ ପଇସା ଦେବୁ। କାହିଁକି ନା ତାର ସେତେବେଳେ ଭ୍ୟୁଜ୍ ଆସିବନି। କହିଲା କ'ଣ ନା ଭ୍ୟୁଜ୍ ଆସିବନି। କ'ଣ ପାଇଁ ଆସିବନି? ସେ ଆଜି ଭିଡ଼ିଓ ଭ୍ୟୁଜ୍ ଆସୁଛି ତାର ଯେମିତି, ଆଗକୁ ବି ତାର ଅଧିକ ଭ୍ୟୁଜ୍ ଆସିବ, ତାର ଅଧିକ ଲେବୁଲ୍ ଇନକ୍ରିଜ୍ କରିବ, ତାର ଲେବୁଲ୍ କ୍ୱାଲିଟି ଅଧିକ ହେବ, ଭିଡ଼ିଓ କ୍ୱାଲିଟି ଅଧିକ ହେବ, ସେ ତାକୁ ଅଧିକ ଲୋକ ଜାଣିବେ, ଅଧିକ ଭ୍ୟୁଜ୍ ଆସିବ। ନା, ସେଇଟା ନୁହେଁ। ଅରିଜିନାଲ କଥାଟା ହେଲା ତୋ ଗାଣ୍ଡିଟା ଫାଟୁଛି, ତା ଭିଡ଼ିଓ ଭ୍ୟୁଜ୍ ଦେଖି ତୋର ଗାଣ୍ଡିଟା ଫାଟୁଛି। ହଇରେ ଶଳା, ତୁ ଗୋଟେ ରୋଷ୍ଟର, ତୁ ଏମିତି କିଛି ଲୋକକୁ, ଏମିତି କିଛି ଭିଡ଼ିଓକୁ ରୋଷ୍ଟିଂ କର ଯେମିତି ତାଙ୍କୁ କିଛି ଶିକ୍ଷା ମିଳିବ। ସିଏ ଛୁଆଟା ଭିଡ଼ିଓ ବନେଇକି ଇନକମ୍ କରିକି କିଛି ସହଜ ଉପାୟରେ ଇନକମ୍ କରିବା ପାଇଁ ଚାହୁଁଛି, ଆଉ ତୋ ଗାଣ୍ଡିଟା କାହିଁ ଫାଟୁଛି? ତୁ ତାକୁ କହୁଛୁ କାମ କରିବା ପାଇଁ, ତୋତେ ଟିକେ ସରମ ଲାଗୁନି? ବଜାତ ଟୋକା। କହିଲା କ'ଣ ମୁଁ ଭୁବନେଶ୍ୱର ମୁଣ୍ଡା, ମୁଣ୍ଡା ନା ମୋ
କାହିଁକିନା ୟୁଟ୍ୟୁବ୍ ପ୍ଲାଟଫର୍ମ ଏମିତି ପ୍ଲାଟଫର୍ମ ଯେ ବହୁତ ବଡ଼ ବଡ଼ କ୍ରିଏଟର୍ସଙ୍କର ଭ୍ୟୁଜ୍ ଡ୍ରପ୍ ହୁଏ। ତ ତୋର ଆଜି ଆସୁଛି, 7-8 ମାସ ପରେ ଯାହା ବି ତୁ କହୁଛୁ ଆଜି ଆସୁଛି, ଖାଲି ନ ବି ଆସିପାରେ। ସୋ ପଇସା କେଉଁଠୁ ଆଣିବ? ସୋ ଭାଇ, ବଡ଼ ହେଇଯା, ଖାଲି ୟୁଟ୍ୟୁବ୍ କର ନା, କିଛି ଇନକମ୍ ସୋର୍ସ ରଖ, ତାପରେ ୟୁଟ୍ୟୁବ୍ କର, ହେଲା କି? ଆଶା କରୁଛି ତୁ ବୁଝିବୁ, ହେଲା କି? ଖରାପ ଭାବିବୁନି, ହେଲା କି? ଆଉ ଯଦି ଖରାପ ଭାବୁଛୁ ଭାବିପାରିବୁ, ହେଲା କି?
ସିଏ କାହିଁକି ଖରାପ ଭାବିବ? ସିଏ ଖରାପ ଭାବିବନି। ସିଏ ଏମିତି ଭିଡ଼ିଓ ବନଉଥିବ, ହେଲା କି? ତୁ ଏମିତି ତାକୁ ଜକି ଈର୍ଷାରେ ଜଳୁଥିବୁ, ହେଲା କି?
ସିଏ ଏମିତି ଭିଡ଼ିଓ ବନଉଥିବ, ହେଲା କି? ସିଏ ଏମିତି ଭିଡ଼ିଓ ବନେଇକି ଉପର ଉପରକୁ ଯାଉଥିବ ଆଉ ତୁ ତାକୁ ଦେଖିକି ଏମିତି ଜଳୁଥିବୁ, ହେଲା କି? ଆଉ ତୋର ଭିଡ଼ିଓ ତ ଭ୍ୟୁ ଯିବନି, ତୁ ତାକୁ ଏମିତି ସବୁବେଳେ ଦେଖିକି ଜଳୁଥିବୁ, ହେଲା କି? ବଜା ଟୋକା ଏଠି ହେଲା କି ହେଲା କି ଲଗେଇଛି।
ଆଜ୍ ଏ ବଡ଼ ଭାଇ ତୋତେ କହୁଛି କି କିଛି ଇନକମ୍ ସୋର୍ସ ରଖ, କିଛି କାମ କର, କିଛି ଅଲଗା ବିଜନେସ୍ କର କି କିଛି ବି କାମ କର, ତା ସହିତ ଏଇ ୟୁଟ୍ୟୁବ୍ କର, ବ୍ଲଗ୍ କର। ଏଇଥିରେ ବି ବହୁତ ସାରା ସ୍କୋପ୍ ଅଛି। କିନ୍ତୁ ମୁଁ ଏଇଟା କହୁଛି କି କେବଳ ୟୁଟ୍ୟୁବ୍ କରନି।
ହଇରେ ଶଳା, ସେ ଇମ୍ପ୍ରୁଭ୍ ହିଁ କରୁଛି। ଏଇଟା ହିଁ ଇମ୍ପ୍ରୁଭର ବାଟ, ତୁ ଭଲ ଭାବରେ ଜାଣିଛୁ। ଫିର୍ ବି ତୁ ଲୋକମାନଙ୍କୁ ଟିକେ ଦେଖେଇ ହେଉଛୁ, କାହିଁକିନା ତୁ ଭୁବନେଶ୍ୱର ମୁଣ୍ଡା ସ୍ମାର୍ଟ ସିଟିରେ ରହୁଛୁ, ସେଇଟା ଆମକୁ ବି ଜଣା। ତୁ ସେମିତି ଦେଖେଇ ହେଉନୁ, ତୁ ଶଳାଟେ ଖାଲି ଜଳୁଛୁ ତାକୁ ଦେଖିକି। ଆଉ ତୋର ଯେତିକି ଇନକମ୍ ୟୁଟ୍ୟୁବରୁ, ତାର ତୋଠୁ ତାର ଦି ଡବଲ ଇନକମ୍, ଏଇଟା ତୁ ବି ଭଲ ଭାବରେ ଜାଣିଛୁ। କିନ୍ତୁ ନା, ସେଇଟା ତୁ ଦେଖିକି ରହିପାରୁନୁ। ଆଉ ତୁ ମନେ ରଖ, ତତେ ଗୋଟେ କଥା କହିବା ପାଇଁ ଚାହୁଁଛି କି ତୁ ଗୋଟେ ରୋଷ୍ଟର, ତୁ ରୋଷ୍ଟିଂ କର, ତୁ ରୋଷ୍ଟିଂ କର, କିଛି ଅବଜେକ୍ସନ୍ ନାହିଁ। କି ଏମିତି ଲୋକଙ୍କୁ ରୋଷ୍ଟିଂ କର, ଏମିତି ଭିଡ଼ିଓକୁ ରୋଷ୍ଟିଂ କର, ଯେମିତି ତାଙ୍କୁ କିଛି ଶିକ୍ଷା ମିଳିବ, ତାଙ୍କୁ ସେମାନେ କିଛି ଭୁଲ ବାଟରେ ଯାଉଥିବେ, ତାଙ୍କୁ କିଛି ଶିକ୍ଷା ମିଳିବ, ତେବେ ତମେ ରୋଷ୍ଟିଂ କର। ତମେ ରୋଷ୍ଟିଂ କରୁଛ ମାନୁଛି, ଠିକ୍ ଅଛି। କିନ୍ତୁ ଆଉ ସେ ପିଲାଟା ଯେଉଁ ସେ ମେହନତ ହିଁ କରୁଛି ଭିଡ଼ିଓ ବନେଇକି, ଯେକୌଣସି ୱେରେ ସେ ଭିଡ଼ିଓ ବନଉନା କାହିଁକି, ସେ ତ କିଛି ଖରାପ ଭିଡ଼ିଓ ବନଉନି, ତା ଗର୍ଲଫ୍ରେଣ୍ଡ ଉପରେ ଭିଡ଼ିଓ ବନଉଛି। ଆଉ ସିଏ ତ ତୋ ଗର୍ଲଫ୍ରେଣ୍ଡକୁ ନେଇକି ଭିଡ଼ିଓ ବନଉନି ନା, ତୁ ଶଳାଟେ କାହିଁକି ଜଳୁଛୁ? ସେ ଯାହା ବି ହଉ, ସିଏ ତା ଗର୍ଲଫ୍ରେଣ୍ଡକୁ ନେଇ ଭିଡ଼ିଓ ବନଉଛି। ଆଉ ଭିଡ଼ିଓ ବନେଇକି ଏଡ଼ିଟ୍ କରିକି ଆଉ ଭିଡ଼ିଓ ଅପଲୋଡ଼ କରିବା କେତେ ଯେ ମେହନତ, ସେଇଟା ତୁ ବି ବହୁତ ଭଲ ଭାବରେ ଜାଣିଥିବୁ। ସେଇଟା ହିଁ ମେହନତ, ତା ପାଇଁ ସେଇଟା କାଫି। ଆଉ ସେ ମେହନତର ପରିଣାମ ସିଏ ବହୁତ ଭଲ ଭାବରେ ତାକୁ ମିଳୁଛି। କିନ୍ତୁ ତୁ ସେଇଟା ଦେଖିକି ସହିପାରୁନୁ, ଖାଲି ଜଳୁଛୁ, କାହିଁକିନା ସେ ତୋଠୁ ଏଡ଼େ ଏଡ଼େ ଛୋଟଟେ ଆଉ ସିଏ ଏତେ ଜଲ୍ଦି ଭାଇରାଲ ହେଇଗଲା ନା, ଆମେ କେମିତି ସହିବୁ? ଆମ ଆଖିର ଯାଉନି ନା, ସେଇଥିପାଇଁ ଆମେ ତାକୁ ଟିକେ ମାନେ ରୋଷ୍ଟିଂ କରିଦେଉଛୁ। ତ ଗାଇସ୍, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ମୁଁ କେତେ ଦୂର ଠିକ୍ କଥା କହିଲି, କେତେ ଦୂର ଭୁଲ କଥା କହିଲି ଆମର ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ, ତ ମୋର ସେମିତି କିଛି ଖରାପ ଇଣ୍ଟେନସନ୍ ନାହିଁ ତାକୁ ଖରାପ କହିବାର। ବାସ୍, ମୁଁ ବି ଭିଡ଼ିଓ ଦେଖିଲି, ସେ ଛୋଟ ପିଲାଟି ଆଗକୁ ଯାଉଛି, ହେଲେ ଇଏ ତାକୁ ସହିପାରୁନାହାନ୍ତି, ସେ କହୁଛନ୍ତି। ତ ମୁଁ କେତେ ଦୂର ଠିକ୍ କଥା କହିଲି, କେତେ ଦୂର ଭୁଲ କଥା କହିଲି, ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୋର କେତେଟା ଭୁଲ ଅଛି ମୋତେ ବି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। तब तक के लिए बाय बाय, जय जगन्नाथ, फिर मिलते हैं अगली वीडियो पे।